ପୁଣି ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜୁବାବୁଙ୍କୁ ଅଜା ଓ ନିଶା ସହ ତୁଳନା କରି ଦଳୀୟ ନେତୃତ୍ୱ ବିରୋଧରେ ପାରାଦୀପରେ ରଖିଲେ ଭିନ୍ନ ମତ। 22 ବର୍ଷ କ୍ଷମତାର ମହୁ ଚାଖିବାର ଯୋଗ୍ୟତାକୁ ନେଇ ଉଠାଇଲେ ପ୍ରଶ୍ନ। ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ପୂର୍ବତନ ଭିସୁଟ ଛାତ୍ରୀ ଚିନ୍ମୟୀ। ସୂଚନା ଦେଲେ ସମ୍ବଲପୁର ଏସ୍ପି। କହିଲେ, ବେକରେ ଥିବା ଚିହ୍ନ ତଣ୍ଟି ଚିପାର ନୁହେଁ। ତେବେ ହତ୍ୟା ନା ଆତ୍ମହତ୍ୟା ବଢ଼ିଲା ରହସ୍ୟ। ଆଜି ଆସିବ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। 38 ଡିଗ୍ରୀ ଉପରେ ରାଜ୍ୟର 5 ସହରର ସର୍ବାଧିକ ତାପମାତ୍ରା। ତାଳଚେରରେ 38.8 ଡିଗ୍ରୀ ସହିତ ସବୁଠାରୁ ତତଲା। ଦ୍ୱିତୀୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆରବ ସାଗରରେ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ଡିଜାଇନ୍ ପ୍ରସ୍ତୁତ କରିଛି ଡିଆରଡିଓ, ପରୀକ୍ଷା କଲା ଭାରତୀୟ ନୌସେନା। ଆତ୍ମନିର୍ଭର ଭାରତକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ମାଇଲ ଖୁଣ୍ଟ। ପାକିସ୍ତାନର ବଢ଼ିଲା ଚିନ୍ତା। କିଏ ହେବେ ତ୍ରିପୁରାର ସିଏମ୍? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ସଭାପତି ନଡ୍ଡା ଏବଂ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ମାନସ ମନ୍ଥନ। ନାଗାଲାଣ୍ଡ ଏବଂ ମେଘାଳୟରେ ସରକାରର ସ୍ୱରୂପ ନେଇ ବି ଚର୍ଚ୍ଚା। ଭଦ୍ରକ ଭଣ୍ଡାରୀ ପୋଖରୀର ମୁନିଷି ମେଲଣ। ପୋଲିସ ଏବଂ ସାଧାରଣ ଜନତା ମିଳିମିଶି ପାଳନ କରିଥାନ୍ତି ରଙ୍ଗର ପର୍ବ। 20 ଠାକୁରଙ୍କର ବିମାନକୁ ନେଇ ମେଲଣ ଉତ୍ସବ ଦେଖିବାକୁ ଥାନା ପରିସରରେ ଲାଗିଥାଏ ହଜାର ହଜାର ଲୋକଙ୍କର ଭିଡ଼। ଏବଂ ପାକିସ୍ତାନ ରାଜନୀତିରେ ହଟଚମଟ। ଚକମା ଦେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋରସ୍ଥିତ ଘରେ ନଥିବାରୁ ଆରେଷ୍ଟ ୱାରେଣ୍ଟ ଧରି ଖାଲି ହାତରେ ଫେରିଲା ପୋଲିସ। ତୋଷଖାନା ମାମଲାରେ ଜାରି ହୋଇଛି ଗିରଫ ପରୱାନା।